ପୁରା ବିରକ୍ତ ଲାଗିଯାଉଛି। ପାଦ ବି ଫୁଲୁନି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲେ। ତ ସେଇଥିପାଇଁ ମୁଁ ବି ବେଳେବେଳେ ଏଗୁଡ଼ାକ କରିଦିଏ। ଅରୁଆ ଚାଉଳ ଭାତ, ତାପରେ ଡାଲମା। ଦେଖନ୍ତୁ ଆଜି କେତେ ସାରା ଆଇଟମ୍। ମଟନ୍, ଏଇଟା ବି ମଟନ୍, ଏଇଟା ଦେଶୀ ଚିକେନ୍। ବହୁତ ଦିନ ପରେ ଖାଉଛି ମୁଁ ଆଇଁଷ। ମଟନ୍ ତ ଭଲ ହେଇଛି, ଚିକେନ୍ ଟିକେ ଟେଷ୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି, ଏବେ ପଳେଇବି ବାହାରକୁ। ଟାଇମ୍ ବି ହେଇଗଲାଣି 7ଟା। ତ 7ଟା ଟୁ 10:30, 11ଟା ପର୍ଯ୍ୟନ୍ତ ଚାଲିବି। ଘରେ ବି ଏମିତିରେ ସମସ୍ତେ ଥିବେ, 11ଟା ପର୍ଯ୍ୟନ୍ତ ଚାଲିଲେ ବି କିଛି ଅସୁବିଧା ହେଉନି। ଏଇ ରୁମ୍ ପାଖରେ ଚଢ଼େଇ ଦେବେ, ଲୋକ ଥିବେ। ବର୍ତ୍ତମାନ କବାଟ ଖୋଲିଦେବା, ଖରା ବି ପଡ଼ୁନି ଆଜି, ନହେଲେ 7ଟା ଟାଇମ୍ରେ ଖରା ବି ପଡ଼ୁଥିଲା। ମେଘୁଆ ପାଗ ଅଛି ଟିକେ ସେଇପଟେ, ନହେଲେ ତ ଏତିକି ଟାଇମ୍ରେ ଖରା ପଡ଼ିବା କଥା। ଥଣ୍ଡା ପବନ ବି ଆସିଛି, ପୁଣି କେତେବେଳେ ବର୍ଷା ହେଇପାରେ। ପୁରା ମେଘ ଢାଙ୍କି ଦେଇଛି। ଯିବି, ଚାଲିବି, ଆଉ ଯଦି ପରେ ବର୍ଷା ପଳେଇ ଆସିବ ତାହେଲେ ତ ରୁମ୍ ଭିତରେ ହିଁ ଦିନ ସାରା ରହିବାକୁ ପଡ଼ିବ। ସେଇଥିପାଇଁ ଯେତେବେଳେ ଭଲ ପାଗ ଥାଉଛି ବାହାରକୁ ହିଁ ପଳେଇ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ନ୍ୟୁଜ୍ରେ ବି ଦେଖାଉଛି ବର୍ଷା ବର୍ଷା, ସେଇଥିପାଇଁ ପାଗ ଯେତେବେଳେ ଭଲ ଥାଉଛି ସେଇ ଟାଇମ୍ରେ ପଳେଇ ଯାଉଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଖରା ବି ପଳେଇ ଆସିଲା, ପଳେଇବି ବାହାରକୁ। କାହାକୁ ଜଣେ ଡାକିବି, ଘର ଲୋକ ଏଇ ପାଖରେ ଟିକେ ବୁଲେଇ ଦେବେ। ପୁରା ଏବେ ଖରା ପଳେଇ ଆସିଛି, ନହେଲେ ତ ମେଘ ପାଗ କରୁଥିଲା, ପୁରା ଡାଙ୍କି ଦେଇଥିଲା। ଏବେ ଭଲ ପାଗ ଅଛି, ପଳେଇ ଯିବି। କେତେବେଳେ କ'ଣ ବର୍ଷା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ପାଗ ତ ଭଲ ଅଛି, ଖରା ବି ବହୁତ ଜୋରସେ ପକେଇଲାଣି। ତ ବର୍ତ୍ତମାନ ପଳେଇ ଯିବା ଚାଲିବା ଏକ୍ସରସାଇଜ କରିବା ପାଇଁ। ଲାଇଟ୍ ଯାକ ଅଫ୍ କରିକି ପଳେଇ ଯିବି। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ ଚାଲିବା ପାଖରେ। ବର୍ତ୍ତମାନ ଏଇଠି ଚାଲୁଛି। ସେଇପଟେ ଟିକେ କାଦୁଅ ହେଇଯାଇଛି, ରାତିରେ ଟିକେ ବର୍ଷା ହେଇଥିଲା। ତ ସେଇ ପାଖକୁ ଯିବି ନାହିଁ ଯେଉଁଟା ଜାଗାରେ କାଦୁଅ ହେଇଯାଇଛି, ନହେଲେ ମୁଁ ହିଁ ପଡ଼ିଯିବି। ଆଉ ଟିକେ ପରେ ପୁରା ଶୁଖିଯିବ, ଏମିତି ଖରା ହେଉଛି। ତ ତାପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ଏମିତି ପାଗ ଥିଲେ 11ଟା 11:30 ପର୍ଯ୍ୟନ୍ତ ବି ଚାଲିବା ଏକ୍ସରସାଇଜ କରିଦେଉଛି। କିନ୍ତୁ ବର୍ଷା ହେଲେ ହିଁ ବିଲକୁଲ ବି ଚାଲିବା ଏକ୍ସରସାଇଜ କରି ହେଉନଥିଲା। ମାସେ ଖଣ୍ଡେ ଦିନକୁ ଘଣ୍ଟାଟେ ବି ଚାଲି ହେଉନଥିଲା। ବର୍ଷା ହିଁ ବର୍ଷା, ଯେତେବେଳେ ବି ଆସୁଥିଲି ପୁଣି ବର୍ଷା। ଆଉ ଯେଉଁ ଟାଇମ୍ରେ ଘରେ ଲୋକ ନଥିଲେ ସେ ଟାଇମ୍ରେ ବର୍ଷା ହେଉନଥିଲା ଏମିତି। କିନ୍ତୁ ଆଜିକୁ 3 ଦିନ ହେଲାଣି ଦିନକୁ 5 ଘଣ୍ଟା 4 ଘଣ୍ଟା ଚାଲିବା ଏକ୍ସରସାଇଜ କରିହେଉଛି। ଆଉ ଏଠି ଚାଲିବା ଏକ୍ସରସାଇଜ କରିଲେ ହିଁ ଟିକେ ଗୋଡ଼ ଫ୍ରି ଲାଗୁଛି, ନହେଲେ ହ୍ୱିଲ୍ ଚେୟାରରେ ବସି ବସି କି ଖଟରେ ଶୋଇ ଶୋଇ ରହିଲେ ବିଲକୁଲ ବି ଭଲ ଲାଗୁନି, ପୁରା ବିରକ୍ତ ଲାଗିଯାଉଛି। ପାଦ ବି ଫୁଲୁନି। ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲେ ବସିକି ରହିଲେ ହିଁ ପାଦ ପୁରା ଫୁଲି ଯାଉଛି। ତ ସାଙ୍ଗମାନେ, ଚାଲିବି, ଖରା ତ ହେଉଛି, 11:30 12ଟା ପର୍ଯ୍ୟନ୍ତ ବି ଚାଲିବା ଏକ୍ସରସାଇଜ କରିହେବ। ଆଉ ମୁଁ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଏଇ ପାଖରେ ବାନ୍ଧି ଦେଇଛନ୍ତି ଘର ଲୋକ। ତ ଥଣ୍ଡା ଦିନରେ କି ବର୍ଷା ଦିନରେ ଯେତେ କରାହେଲେ ବି ଏଇ ପାଖରେ ଛାଇ ହେଇଥିବ, ଦିନ ସାରା ଚାଲିଲେ ବି କିଛି ହେବନି। କିନ୍ତୁ ଖରା ମାସରେ ହିଁ ଖରା ଟିକେ ପଳେଇ ଆସୁଛି। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ ନୂଆ ଘରକୁ, ଆଉ ଝାଟେଇ ଦେବି। ମା ତ ସକାଳୁ ସକାଳୁ ହିଁ ପୋଛାପୋଛି କରିଦେଇଛନ୍ତି, କିନ୍ତୁ ହ୍ୱିଲ୍ ଚେୟାର ବାହାରକୁ ନେଇଥିବି, ତାପରେ ରୁମ୍କୁ ଆସିଲେ ପୁରା ଧୂଳି ହେଇଯାଉଛି। ଆଉ ମା ବି ଘର କାମ କରୁଛନ୍ତି, ଆଉ ଝାଟେଇବା ପାଇଁ ଡାକିବିନି, ଏଗୁଡ଼ାକ ନିଜେ ହିଁ ସଫା କରିଦେବି। ସେଇପଟେ ତ ହେଇନି, ଯେଉଁ ପର୍ଯ୍ୟନ୍ତ ହ୍ୱିଲ୍ ଚେୟାର ବୁଲେଇଛି ସେଇ ପର୍ଯ୍ୟନ୍ତ ହିଁ ଯେଉଁ ହ୍ୱିଲ୍ ଚେୟାର ଚକରେ ଲାଗିଥିଲା ଧୂଳି, ସେଇ ଧୂଳି ଗୁଡ଼ାକ ବର୍ତ୍ତମାନ ଝାଟେଇ ଦେବି। ମା ବି ଜଣେ ଘର କାମ କେତେ କରିବେ, ବାପାଙ୍କ ଦେହ ବି ଠିକ୍ ରହୁନି, ତ ସେଇଥିପାଇଁ ମୁଁ ବି ବେଳେବେଳେ ଏଗୁଡ଼ାକ କରିଦିଏ। ମା ଯଦି ଏଇ ପାଖରେ ଥିବେ ତାହେଲେ ତ ମା ହିଁ ଝାଡ଼ୁ କରିଦେବେ, କିନ୍ତୁ ମା ତ ଘର କାମରେ ଏବେ ଲାଗିଛନ୍ତି, ରୋଷେଇ କରୁଛନ୍ତି, ସେଇଥିପାଇଁ ଆଉ ଡାକିବିନି। ପୁରା ଧୂଳି ହିଁ ଆଣୁଛି, ହ୍ୱିଲ୍ ଚେୟାରରେ ଆସିଲି ମାନେ ଧୂଳି ହିଁ ପଳେଇ ଆସୁଛି। ତ ଝାଟେଇବା କାମ ସରିଗଲା ମୋର, ଏବେ ରୁମ୍ରେ ହିଁ ଥିବି। ଟାଇମ୍ ବି ହେଇଗଲାଣି 11:30। ତ ରେଷ୍ଟ ନେବି ରୁମ୍ରେ, ପୁଣି 3:30 4ଟାରେ ଚାଲିବା ଏକ୍ସରସାଇଜ୍ କରିବା ପାଇଁ ଯିବି। ଏବେ ଗୋଡ଼ ବି ଟିକେ ଫ୍ରି ଲାଗୁଛି, ନହେଲେ ତ ବର୍ଷା ଯୋଗୁଁ ବିଲକୁଲ ବି ଭଲ ଲାଗୁନଥିଲା। ହ୍ୱିଲ୍ ଚେୟାରରେ ବସି ବସି, ଖଟରେ ଶୋଇ ଶୋଇ। ବର୍ତ୍ତମାନ 3-4 ଦିନ ହେଲା ଭଲସେ ବାହାରକୁ ଯାଉଛି ଆଉ ଚାଲିବା ଏକ୍ସରସାଇଜ୍ ବି ଅଧିକା କରୁଛି। ତ ସାଙ୍ଗମାନେ, ଝାଟେଇ ତ ଦେଇଛି, ଆଉ ଝାଟେଇବାକୁ ପଡ଼ିବନି। ହ୍ୱିଲ୍ ଚେୟାର ଏଇ ଯେଉଁ ଚକରେ ହିଁ ଧୂଳି ପଳେଇ ଆସିଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବି, ଟାଇମ୍ ବି 3ଟା ହେଇଗଲାଣି। ତ ଘରେ ଆଜି ଲେଟ୍ରେ ରୋଷେଇ ଆଣିଦେଲେଣି ମୋ ପାଇଁ ଖାଇବା। ଏଠି ରହିଛି ଅରୁଆ ଚାଉଳ ଭାତ, ତାପରେ ଡାଲମା। ଦେଖନ୍ତୁ ଆଜି କେତେ ସାରା ଆଇଟମ୍, ମଟନ୍, ଏଇଟା ବି ମଟନ୍, ଏଇଟା ଦେଶୀ ଚିକେନ୍। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ବହୁତ ଦିନ ପରେ ଖାଉଛି ମୁଁ ଆଇଁଷ। ଶ୍ରାବଣ ମାସଠୁ ଆଉ ଖାଇନଥିଲି। ମଟନ୍ ତ ଭଲ ହେଇଛି, ଚିକେନ୍ ଟିକେ ଟେଷ୍ଟ କରିବା। ଚିକେନ୍ ବି ଟେଷ୍ଟ ହେଇଛି। ଆଉ ଆଜି ଲେଟ୍ରେ ଖାଉଛି, ନହେଲେ 11ଟା 12ଟାରେ ଖାଇଦେଉଥିଲି। ଯେହେତୁ ସମସ୍ତେ ମିଶିକି ରୋଷେଇ କରୁଛନ୍ତି ଆମ ମାମୁଁ ଘର ଲୋକ, ତ ଏତେ ଜଣଙ୍କ ପାଇଁ ଲେଟ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ମଟନ୍ ଟେଷ୍ଟ କରିବା। ଏଇଟା ବି ଭଲ ହେଇଛି। ଆଜି ମାଂସ ହିଁ ମାଂସ। କାଲି ଥିଲା ନୂଆଖାଇ, ଆଉ ଆଜି ବି ସମସ୍ତେ ମିଶିକି ରୋଷେଇ କରିଛନ୍ତି। ଆଉ ବାହାରେ ବି ବର୍ଷା ଆରମ୍ଭ କରିଦେଲାଣି। ଘରେ ଏମିତି ନୂଆଖାଇ ହେଲେ ସମସ୍ତେ 2-3 ଦିନ ଗୋଟେ ଜାଗାରେ ଏକାଠି ହେଇକି ଖାଆନ୍ତି। ମୁଁ ସେଇ ପୁରୁଣା ଘରେ ଥିଲେ ଦେଖେଇ ଦେଇଥାନ୍ତି। ମୁଁ ତ ବର୍ତ୍ତମାନ ନୂଆ ଘରକୁ ପଳେଇ ଆସିଛି ପୁରା ଲାଷ୍ଟରେ। ତ ସେଇ ଯେଉଁ ପୁରୁଣା ଘର ପଟେ ହିଁ ସମସ୍ତେ ରହିଯାଉଛନ୍ତି। ଏଇପଟେ କେବଳ ମୁଁ ଜଣେ, ଆଉ ମୋତେ ହିଁ ଆଗ ଦେଇ ଦେଇଛନ୍ତି ଖାଇବା ପାଇଁ। ତ ସାଙ୍ଗମାନେ, ଖାଇବା ମୋର ହେଇଗଲା। ଆଉ ମଟନ୍ ହିଁ ଖାଇଲି, ଚିକେନ୍, ଦେଶୀ ଚିକେନ୍ ଯେଉଁଟା ଦେଇଥିଲେ ସେଇଟା ଆଉ ଖାଇପାରିଲିନି। ଏମିତି ଅଛି, କେବଳ ସେଇଥିରୁ ଗୋଟେ ପିସ୍ ହିଁ ଖାଇଥିଲି। ତ ସାଙ୍ଗମାନେ, ଖାଇବା ହେଇଗଲାଣି ମୋର। ଆଜି ବହୁତ ଲେଟ୍ରେ ଖାଇଲି, 3:30 ହେଇଗଲାଣି। ଆଉ ଦେଶୀ ଚିକେନ୍ ବି ଖାଇପାରିଲିନି। ଦେଖନ୍ତୁ, ରହିଯାଇଛି ଦେଶୀ ଚିକେନ୍।
କେବଳ ମଟନ୍ ଦିଆହେଇଥିଲା। ଏଇ ଯେଉଁ ଦୁଇଟାଟି ମଟନ୍ ହିଁ ଖାଇଦେଲି। ଦେଶୀ ଚିକେନ୍ ଅଛି, ଭାତ ବି ଏତିକି ବଳି ଯାଇଛି। ତ ବହୁତ ଦିନ ପରେ ଚିକେନ୍ ମଟନ୍ ମିଳିଥିଲା, ତ ଖାଇକି ବର୍ତ୍ତମାନ ରେଷ୍ଟ ନେଇଛି। ଏବେ ତ ବାହାରେ ଚାଲିବା ଏକ୍ସରସାଇଜ କରିପାରିବିନି, କାହିଁକିନା ଏବେ ଖାଇଛି, ଘଣ୍ଟାଟେ ଦେଢ଼ ଘଣ୍ଟାଟେ ରେଷ୍ଟ ନେବି। ଆଉ ବାହାରେ ବି ପୁରା ମେଘୁଆ ପାଗ ଅଛି, ବର୍ଷା ବି ଗୋଟେ ଗୋଟେ ପଡ଼ୁଛି, ଏତେ ବି ପଡ଼ୁନି, କିନ୍ତୁ ସେଇଠି ଚାଲିବା ଏକ୍ସରସାଇଜ କରିପାରିବିନି ଯେତେ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ତ ମା ବାପା ବି ଯାଇଛନ୍ତି ଅଲଗା ଗାଁକୁ, ଆସିବେ ପୁଣି ସନ୍ଧ୍ୟାରେ। ଯଦି ମା ବାପା କେଉଁ ଗାଁ ଯାଇଥିବେ, ତାହେଲେ ମାମୁଁ ଘରେ ଖାଇଦେଉଛି। ଆଜି ବି ମାମୁଁ ଘରେ ଖାଇଲି। ଆଉ ଏତେ ସାରା ଖାଇବା ହେଇଥିଲା, ଚିକେନ୍ ଗୋଟେ, ମଟନ୍ ଦୁଇଟା। ତ ମଟନ୍ ହିଁ ଖାଇଲି, ଚିକେନ୍ ଆଉ ଖାଇପାରିଲିନି। ତ ସାଙ୍ଗମାନେ, ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବସିକି ରେଷ୍ଟ ନେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।